ନତାଶା, ତମେ ତ ଆଦିଙ୍କୁ ଭଲ ପାଉଥିଲ, ହେଲେ ପିଲା କାହାର? ତମକୁ ଏସବୁ କରିବା ପାଇଁ ଟିକେ ବି ଲାଜ ଲାଗିଲାନି?
ଲାଜ କାହିଁକି ଲାଗିବ, ବରଂ ଖୁସି ଲାଗିଲା। କାହିଁକି ଜାଣିଛ? କାହିଁକି ନା ମୁଁ ଯାହା ବି ଚାହୁଁଥିଲି ଠିକ୍ ସେୟା ହିଁ ହେଲା।
ମାନେ?
ଇଏ ଆଉ କାହାର ପିଲା ନୁହଁ, ବରଂ ମୋର ଆଉ ଏଡିଙ୍କର ପିଲା।
ଏସବୁ କେବେ ହେଲା? ହଁ, ମାନେ ମୋ କହିବା କଥା ହେଲା, ସେ ତ ମୁକ୍ତିଙ୍କ ପ୍ରେମରେ ପାଗଳ ଥିଲେ, ତାହେଲେ ସେ ତମ ସହିତ କେବେ କ୍ଲୋଜ୍ ହେଲେ?
ଶାଲିନୀ, ପୁରୁଷ ଯେତେ ଚାଲାକ ହେଲେ ବି ଗୋଟେ ୱିକ୍ ପଏଣ୍ଟ ତ ନିହାତି ଅଛି, ଆଉ ସିଏ ହେଉଛି ନାରୀ। ନାରୀ ପାଖରେ ସ୍ୱୟଂ ବ୍ରହ୍ମଦେବ ବି ହାର ମାନି ଯାଇଥିଲେ, ଆଉ ଇଏ ତ କେବଳ ଆଦିତ୍ୟ ଦାସ।
ତାମାନେ ସେ ମୁକ୍ତିକୁ ଧୋକା ଦେଇକି ତମ ସାଥିରେ? ସବୁ ପୁଅମାନେ ସମାନ ୟାର, ଟିକେ ସୁଯୋଗ ମିଳିଲେ ଫାଇଦା ଉଠେଇବେ।